ଲକ୍ଷ୍ମୀନ୍ଦ୍ର ପରିବାର ସପରିବାର ଲକ୍ଷ୍ମୀନ୍ଦ୍ର ସର୍ବାଇଷ୍ଟ ଖଣ୍ଡନ କରିବେ। ବିଶ୍ୱନାଥ ପରିବାର ସପରିବାର ସହ ପରିବାର ବାରାହିର।
ବୟସ ମାତ୍ର 8 ବର୍ଷ, ହେଲେ ମୁହଁରେ ମୁଖସ୍ଥ ଅଛି ମହାପ୍ରଭୁ ଶନିଦେବଙ୍କର ସମସ୍ତ ମନ୍ତ୍ର। ଶନିବାର ହଜାର ହଜାର ଭକ୍ତ ଛୁଟି ଆସନ୍ତି ପୁରୀ ନରେନ୍ଦ୍ର ପୁଷ୍କରିଣୀ ପାଖରେ ଥିବା ଶନି ମନ୍ଦିରକୁ, ଆଉ ଭକ୍ତଙ୍କ ମନସ୍କାମନାକୁ ଭଗବାନଙ୍କ ପାଖରେ ପହଞ୍ଚାଇଥାନ୍ତି ଏହି କୁନି ସେବକ।
ସାଇ ସୌରଭ ଦାସ। ମୁଁ ବ୍ରତ ହେଇନଥିଲି, ଆଗରୁ ଆସିକି ଏଇଠି ବସୁଥିଲି, ସବୁ ତ ଦେଖୁଥିଲି। ତାପରେ ବ୍ରତ ଯେମିତି ହେଲା ମୁଁ ଜାଣିଗଲି କ'ଣ କ'ଣ ହୁଏ।
ଆପଣ ସବୁ ନୀତିକାନ୍ତି କରୁଛନ୍ତି ପ୍ରଭୁଙ୍କର?
ଶନୀଶ୍ୱରଙ୍କର ଗାୟତ୍ରୀ ମନ୍ତ୍ର, ଶନୀଶ୍ୱରାୟ ବିଦ୍ମହେ ସୂର୍ଯ୍ୟପୁତ୍ର ଧୀମହି ତନ୍ନଃ ସୌରୀ ପ୍ରଚୋଦୟାତ୍।
ଆଉ କିଛି ମନ୍ତ୍ର?
ଆଉ
ନୀଳାଞ୍ଚନ ସମାଭାସଂ ରବିପୁତ୍ରଂ ଯମାଗ୍ରଜଂ ଛାୟା ମାର୍ତ୍ତଣ୍ଡ ସମ୍ଭୂତଂ ତಂ ନମାମି ଶନିଶ୍ଚରଂ ମହାପ୍ରଭୁ। ଇନ୍ଦ୍ରନୀଳ ଦୁତିଶୂଳୀ ବରଦେ ଗୁଦ୍ର ବାହନ ବାଣ ବାଣା ସମଧର ପାତୁମା ସୂର୍ଯ୍ୟନନ୍ଦନ ହେ ମହାପ୍ରଭୁ।
ମୁଁ ଦେଖୁଥିଲି ଆସିକି, ସେଇଠି ସବୁ ଜାଣିଗଲି କ'ଣ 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 ହେବ।
ଆଚ୍ଛା, କହିବାକୁ ଗଲେ କ'ଣ ଶନିଦେବ କ'ଣ କ'ଣ ସଙ୍କଟ ସବୁ ଦୂର କରନ୍ତି?
ଯେତେ ଗ୍ରହ ସବୁ ସେ ଦୂର କରନ୍ତି।
ଆପଣ ତ ଦେଖୁଥିବେ ଭକ୍ତମାନଙ୍କୁ ଦୁଃଖ ଜଣେଇବାର, କିଏ କେମିତି ସବୁ ଦୁଃଖ ଜଣାନ୍ତି ଭଗବାନ?
କାହାର ଶନି ଦଶା ପଡ଼ିଥାଏ, କାହାର ଏମିତି ଦୁଃଖ ବା ପଇସା ନଥାଏ, ସେମାନେ ଆସନ୍ତି ଏଇଠୁ।
ଆଉ ପୁଅର 2 ବର୍ଷ ହେଲା ତ ବ୍ରତଘର ହେଇନଥିଲା, ତେଣୁକରି ସେ ପୂଜାପୂଜି କାମରେ ସେ ନଥିଲା। ସବୁ ଦେଖୁଥିଲା, ସବୁ ଆମ 2 ଜଣ ସବୁ କ'ଣ କରୁଛି ସବୁ ଦେଖୁଥିଲା। ଯେମିତି ବ୍ରତଘରଟା କମ୍ପ୍ଲିଟ୍ ହେଇଯାଇଛି, ତାପରେ ସେଠୁ ଆସିକି ଦିଅଙ୍କୁ କାର୍ଯ୍ୟ ସେ ଆରମ୍ଭ କଲା। ଆଉ ଦିଅଙ୍କୁ ଗାଧେଇବାଠୁ ଆରମ୍ଭ କରି ଭୋଗରାଗ ଆରମ୍ଭ କରିବାଠୁ ଆରମ୍ଭ କରି ଆଉ ଆମେ ଯାବତୀୟ ଜିନିଷ ଯାହା ଆମେ କରୁଛୁ ସିଏ ବି ସେୟା କରୁଛି।
ସବୁ ପ୍ରକାର ନୀତିକାନ୍ତି ସେ କରୁଛନ୍ତି?
ହଁ, ସବୁ ପ୍ରକାର ପୂଜା ସେ କରୁଛି। ଆଉ ଆମେ କ'ଣ ମନ୍ତ୍ର ପଢ଼ୁଛୁ, କ'ଣ ଇଏ କରୁଛୁ, ସେ ସବୁ ଦେଖିକି ସବୁ ଶୁଣୁଛି। ଶୁଣିଲା ପରେ ସେ ମନେ ରଖିଦେଉଛି, ତାକୁ ମନେ ରଖିକିରି ସେ ପୂଜା କଲାବେଳେ ସେଇ ମନ୍ତ୍ର ସବୁ ପାଠ କରୁଛି। ଏଠି ତ ଆମକୁ ଯିଏ ଆସିକିରି କହୁଛି ଯେ ଭାଇନା ମୋର ଏମିତି ଦୁଃଖ ଅଛି, ମୋର ସେମିତି ଦୁଃଖ ଅଛି, ମୋର ଏମିତି ଅସୁବିଧା ଅଛି, ଇଏ ଅଛି, ଆମେ ତାଙ୍କୁ ଖାଲି କହୁଛୁ ଯେ ଶନିବାର ଦିନ ଆସିକି ଖାଲି ଦର୍ଶନ କର, କୌଣସି ଭୋଗ ଫୋଗ ଇଏ ସିଏ କିଛି ଦରକାର ନାହିଁ ପ୍ରଭୁଙ୍କର। ପ୍ରଭୁଙ୍କୁ ଆସିକି ଖାଲି ଟିକେ ଦର୍ଶନ କର, ଅଧେ ରିଷ୍ଟ ତୁମର କଟିଯିବ, ହେଲା, ଅସୁବିଧା ତୁମର ଇଏ ହେଇଯିବ, ଅପସରିଯିବ ଏବଂ ସବୁପ୍ରକାର ଇଏ ହେବ। କେବଳ ପ୍ରଭୁଙ୍କୁ ଦର୍ଶନ କରି ଶନିବାର ଦିନ ପାଦୁକ ଟିକେ ପାଇକିରି ଯାଅ। ଆଉ ମହାପ୍ରଭୁ ବଡ଼ ଦୟାଳୁ। ଗୋଟେ ଆମର କଥାରେ ଅଛି, ଶନୀଶ୍ୱରଙ୍କୁ ଲୋକ ଭୟ କରନ୍ତି, ଏମିତି ଅନିଷ୍ଟ କରିଦେବେ, ସେମିତି ଅନିଷ୍ଟ କରିଦେବେ, ଏଇ କରି ଲୋକ ଆମକୁ ଆସି କହନ୍ତି ଯେ ଆଜ୍ଞା ଭୋଗ ନେଇକରି ଆମେ ଖାଇବୁ। ମୁଁ କହିଲି କାହିଁ, କ'ଣ ଅସୁବିଧା କ'ଣ ଅଛି? ଅସୁବିଧା ତ କିଛି ନାହିଁ, ଭୋଗ ଖାଇବ, ଘରକୁ ନେବ, ଇଏ କରିବ। କିଛି ଯଦି କିଛି ଅସୁବିଧା ହେଲା ତୁମେ ଆମକୁ ଇଏ କରିବ, ଆମକୁ ପଚାରିବ। ତେଣୁକରି ପ୍ରଭୁ ବହୁତ ଦୟାଳୁ, ବହୁ ଲୋକଙ୍କର କାର୍ଯ୍ୟ ଏଠି ସମାପନ କରୁଛନ୍ତି ମହାପ୍ରଭୁ, ବହୁ ଲୋକଙ୍କ ମନସ୍କାମନା ପୂର୍ଣ୍ଣ କରୁଛନ୍ତି।